2024ରେ ମହାଲଢ଼େଇ। ବିଜେପିର ଗ୍ୟାରେଣ୍ଟି କାର୍ଡ, ବିଜେଡ଼ିର ବିକାଶ ଚିଠା। ଓଡ଼ିଶା ପାଇଁ କାହାର ପ୍ଲାନ୍ କ'ଣ? ଆକ୍ସନ୍ ମୁଡ୍ରେ ବିଜେପି, ବିଜେଡ଼ି କରିବ ସାମ୍ନା। ବିଜେପିର ଗ୍ୟାରେଣ୍ଟି କାର୍ଡ କ'ଣ ରହିବ? ଓଡ଼ିଶା ପାଇଁ କ'ଣ ରଖିବ ବିଜେପି ଚିନ୍ତାଧାରା? ଚିଟଫଣ୍ଡ ଟଙ୍କା ଫେରସ୍ତ ମିଳିବ। କୋଇଲା ଖଣି ଦୁର୍ନୀତି, ଆବାସ ଯୋଜନା ହଡ଼ପର ପର୍ଦ୍ଦାଫାଶ ହେବ। ରାସନ କାର୍ଡ ଦୁର୍ନୀତି, ଅଫିସର ରାଜ ଖତମ। ମଦ ମାଫିଆ, ବାଲି ମାଫିଆ, ଜମି ମାଫିଆ, ଦଲାଲଙ୍କ କବଳରୁ ଓଡ଼ିଶାକୁ ମୁକ୍ତି ମିଳିବ। ନାରୀ ସୁରକ୍ଷା, ବଧୂ ହତ୍ୟା, ଯୌତୁକ ନିର୍ଯାତନା ଏବଂ ଶିଶୁ ହତ୍ୟା କରୁଥିବା ଲୋକଙ୍କୁ, ଭ୍ରୂଣ ହତ୍ୟା କରୁଥିବା ଲୋକଙ୍କୁ ମିଳିବ କଠୋର ଦଣ୍ଡ। ନାରୀଙ୍କୁ ସ୍ୱତନ୍ତ୍ର ତାଲିମ ଓ ନିଯୁକ୍ତିର ସୁଯୋଗ। ଓଡ଼ିଶାକୁ ବିଧାନ ପରିଷଦ ପ୍ରଦାନ, ବିଧାନସଭାରେ 50% ମହିଳାଙ୍କୁ ସଂରକ୍ଷଣ। ମୋଦି ସରକାରରେ ଓଡ଼ିଆମାନଙ୍କର ଲୋକପ୍ରିୟତା, ରାଷ୍ଟ୍ରପତି, ମନ୍ତ୍ରୀ, ଗଭର୍ଣ୍ଣରଙ୍କୁ ନିଯୁକ୍ତି। ମହାନଦୀ, ପୋଲାଭରମ ଜଳ ବିବାଦର ଅନ୍ତ ଘଟିବ। ଜଳସେଚନ ପ୍ରକଳ୍ପ ବୃଦ୍ଧି। ବିଜେଡ଼ି ନେତାଙ୍କ ଦୁର୍ନୀତି ପେଡ଼ି ଖୋଲିବ। ଆୟ ବହିର୍ଭୂତ ସମ୍ପତ୍ତି ରାଜ୍ୟର ବିକାଶରେ ଲାଗିବ। କୃଷି ଲୋନ୍ ଛାଡ଼, ଚାକିରି ନିଯୁକ୍ତି, ଶିଳ୍ପାୟନ ପ୍ରତିଷ୍ଠାନ, ବାର୍ଦ୍ଧକ୍ୟ ଭତ୍ତା ବୃଦ୍ଧି, ବିଦ୍ୟୁତର ମୂଲ୍ୟ ହ୍ରାସ, ସର୍ବନିମ୍ନ ମଜୁରୀ ବୃଦ୍ଧି, ଡ୍ରାଇଭର, ଅଙ୍ଗନବାଡ଼ି କର୍ମୀ ଦାବି ପୂରଣ, ଠିକା ସଂସ୍ଥାରେ ସ୍ଥାୟୀ ନିଯୁକ୍ତି, ଶିକ୍ଷକମାନଙ୍କର ଦରମା ବୃଦ୍ଧି, ଆଦିବାସୀମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ସୁବିଧା, କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ସ୍ୱତନ୍ତ୍ର ପ୍ୟାକେଜ, ନୂତନ ସିନେମା ହଲ୍ ଓ ଷ୍ଟୁଡିଓ ନିର୍ମାଣ। 5ଟି ନାଁରେ ବିଜେଡ଼ିର ପ୍ରଚାର ପ୍ରସାର, ରାଜସ୍ୱ ଟଙ୍କା କେତେ ଖର୍ଚ୍ଚ ହେଲା, ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନା ପ୍ରଦାନ, କାଳିଆ ଯୋଜନାରେ ପିଠା ଯୋଜନା ଏବଂ ଆମ ଗାଁ ଆମ ବିକାଶ ଯୋଜନାରେ କେତେ ଟଙ୍କା ଠକିଥିଲା ବିଜୁ ଜନତା ଦଳ। ଠିକ୍ ସେହିଭଳି ବିଜେଡ଼ି କାହିଁକି ହାରିବ, ଏହାର ମୁଖ୍ୟ କାରଣ କ'ଣ ରହିବ? ଭି.କେ. ପାଣ୍ଡିଆନ ଦଳରେ ପ୍ରଭାବ, ନେତା ମନ୍ତ୍ରୀଙ୍କ କ୍ଷମତା ହ୍ରାସ, ବିଜେଡ଼ିରେ ଆକ୍ରୋଶର ଶିକାର, ଦଳୀୟ କନ୍ଦଳ, ପ୍ରାର୍ଥୀ ଚୟନର ଦ୍ୱନ୍ଦ୍ୱ, ଦଳର ବରିଷ୍ଠ ନେତାମାନଙ୍କୁ ବହିଷ୍କୃତ, ବରିଷ୍ଠ ନେତାଙ୍କୁ ଅଣଦେଖା, ଦଳୀୟ ନେତାଙ୍କର ଦୁର୍ନୀତି, ଅର୍ଚ୍ଚନା ନାଗ ପ୍ରସଙ୍ଗରେ ଛନ୍ଦି ହେବେ ବିଜେଡ଼ିର ନେତା। ବିଜେଡ଼ିରେ ନବୀନଙ୍କର ସରଳତା, ବିକାଶକୁ ଲୋକାଭିମୁଖୀ ଜନହିତକର ଯୋଜନାର ସଫଳ ରୂପାୟନ ବନାମ ମୋଦି ସରକାରଙ୍କର ଓଡ଼ିଶା ବିକାଶ ପାଇଁ ଗ୍ୟାରେଣ୍ଟି କାର୍ଡ। ଜନତାଙ୍କର ପ୍ରିୟ କିଏ ହେବ? କାହାକୁ ବାଛିବେ ଜନତା, ଦେବେ ଏଥର ଭୋଟ? କିନ୍ତୁ ଏଥର ବିଜେଡ଼ିର ସିଟ୍ ଆଗ ପରି ବଢ଼ିବ ନାହିଁ, ବରଂ ସିଟ୍ ସଂଖ୍ୟା କମିଯିବ। 80ଟି ସିଟ୍ ଜିତିବାକୁ ମଧ୍ୟ କଷ୍ଟ ହୋଇପାରେ ବିଜୁ ଜନତା ଦଳକୁ। ଏକତରଫା ବିଜୟର ଅସମ୍ଭବର କାରଣ ମୋଦିଙ୍କର ପ୍ରଭାବରେ ଛତିଶଗଡ଼, ମଧ୍ୟପ୍ରଦେଶ ଓ ରାଜସ୍ଥାନରେ ସରକାର ଫେରିବା ପରେ ଏବେ ସମ୍ପୂର୍ଣ୍ଣ ଲକ୍ଷ୍ୟ ରହିଛି ଓଡ଼ିଶାରେ କିଭଳି ଭାବରେ ବିଜୁ ଜନତା ଦଳକୁ ହଟାଇବେ ଏବଂ ଭାରତୀୟ ଜନତା ପାର୍ଟିର ଶାସନ କ୍ଷମତାକୁ ଆସିବ। ଯଦି ଏମିତି ହୁଏ, ଓଡ଼ିଶାର ଜନତାମାନେ ଓଡ଼ିଶାର ବିକାଶ ପାଇଁ ଏଥର ନେତା ଭାବରେ କାହାକୁ ଚୟନ କରିବେ, କାହାକୁ ଭୋଟ ଦେବେ ଏବଂ ଓଡ଼ିଶାର ବିକାଶର ସାଥୀ କିଏ ହେବ? କ'ଣ ରହିବ 2024ର ମୁଖ୍ୟ ମୁଦ୍ଦା? ଆପଣମାନେ କମେଣ୍ଟ ମାଧ୍ୟମରେ ନିଜର ମତାମତ ପ୍ରଦାନ କରିବେ ଏବଂ ଓଡ଼ିଶାରେ କାହାର ସରକାର ଆସିବ ନିଶ୍ଚିତ ଭାବରେ କମେଣ୍ଟରେ ଜଣାଇବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।